ଓଡ଼ିଶାରେ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ କେତେ ପ୍ରସ୍ତୁତ କଂଗ୍ରେସ, ଆଜି ତାର ସମୀକ୍ଷା କରିଛନ୍ତି ଦଳର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ତେବେ କଂଗ୍ରେସ ମୁଖ୍ୟାଳୟରେ କେସି ବେଣୁଗୋପାଳଙ୍କୁ ଭେଟିଥିଲେ ପ୍ରଦେଶ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଓ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ। ଏହି ଆଲୋଚନା ସମୟରେ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଦେଶରେ କଂଗ୍ରେସ ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, କିନ୍ତୁ ଓଡ଼ିଶାରୁ ପ୍ରାର୍ଥୀ ଘୋଷଣା ହୋଇନି। ତେବେ ଓଡ଼ିଶାରେ 2000 ମସିହାରୁ କଂଗ୍ରେସ କ୍ଷମତାରେ ନାହିଁ। କେବଳ ସେତିକି ନୁହେଁ, କଂଗ୍ରେସ କ୍ରମାଗତ ଦୁର୍ବଳ ପଡ଼ିଛି। ସମୟକ୍ରମେ ଦଳର ଅନେକ ନେତା ବିଜେଡି କିମ୍ବା ବିଜେପିରେ ଯାଇ ମିଶିଛନ୍ତି। 2019ରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ହରାଇଥିଲା। 2019ରେ ଦଳରୁ ମାତ୍ର 9 ଜଣ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସେଥିରୁ ଜଣେ ନୂଆପଡ଼ା ବିଧାୟକ ଅଧିରାଜ ପାଣିଗ୍ରାହୀ ଏବେ ବିଜେଡିରେ ମିଶିଛନ୍ତି। ଏଭଳି ସ୍ଥିତିରେ ପିସିସି ସଭାପତି 9ରୁ 90 ମିଶନ କେମିତି କାର୍ଯ୍ୟକାରୀ କରିବେ, ଦଳ ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ଏ ପ୍ରସଙ୍ଗରେ ଆଜି କେସି ବେଣୁଗୋପାଳଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି ଅଜୟ କୁମାର ଓ ଶରତ ପଟ୍ଟନାୟକ। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆଜି କେସି ବେଣୁଗୋପାଳ ଆଉ ଶରତ ପଟ୍ଟନାୟକ ଏବଂ ଅଜୟ କୁମାରଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ଯେ ଓଡ଼ିଶାରୁ କାହାକୁ ପ୍ରାର୍ଥୀ କରାଯିବ। 9ରୁ 90 ଯେଉଁ ମିଶନ ରଖିଛି କଂଗ୍ରେସ, ତାହାକୁ ନେଇ ଭଲ ଭାବରେ ଆଜି ଆଲୋଚନା ହୋଇଛି।
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଦିଲ୍ଲୀରେ ବୈଠକ ବସିଥିଲା ଏବଂ ଏଇ ବୈଠକରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ଅଜୟ କୁମାର ଯେ ପ୍ରଭାରୀ ରହିଥିଲେ, ସିଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ବେଣୁଗୋପାଳଙ୍କ ସାଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଛି। କାରଣ ଆଗକୁ ସାଧାରଣ ନିର୍ବାଚନ ଯେହେତୁ ଅଛି, ସାଧାରଣ ନିର୍ବାଚନ ସମୟରେ କେମିତି ଲୋକସଭା ଆଉ ବିଧାନସଭାକୁ କେମିତି କଂଗ୍ରେସ ଦଳ ଅଧିକ ଫୋକସ କରିବ, ସେ ନେଇ ଏନେଇ ଆଲୋଚନା ହୋଇଛି। ବଡ କଥା ହେଉଛି, ଯେମିତି ଆମେ ଜାଣିଛେ, ସ୍କ୍ରିନିଂ କମିଟି ବୈଠକ ପ୍ରଥମ ପର୍ଯ୍ୟାୟ ସରିସାରିଛି ଏବଂ ଏଇ ବୈଠକ ପରେ 20 ତାରିଖ ଭିତରେ ଯଦି ଦେଖିବା, ଯେମିତି କଂଗ୍ରେସ ଦଳ ତରଫରୁ କୁହାଯାଇଥିଲା, 20 ତାରିଖ ଭିତରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। ଯଦି ବିଧାନସଭାରେ ଆମେ ଦେଖିବା, ପାଖାପାଖି 32 ଜଣଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା ହବା ସମୟରେ ଯଦି ଲୋକସଭା କଥା ଆମେ ଦେଖିବା, ଲୋକସଭାରେ ମଧ୍ୟ 10 ଜଣ ପାଖାପାଖି ପ୍ରାର୍ଥୀଙ୍କର ନାଁ ଘୋଷଣା କରିବାକୁ କଂଗ୍ରେସ ଚୂଡାନ୍ତ ପ୍ରସ୍ତୁତି କରିଛି। ତେବେ ବଡ କଥା ହେଉଛି, ଗୋଟିଏ ପଟେ 9ରୁ 90 ମିଶନକୁ କାର୍ଯ୍ୟକାରୀ କରିବା ପାଇଁ କଂଗ୍ରେସ ଦଳ ଆଗକୁ ବଢୁଥିବା ବେଳେ ଅନ୍ୟପଟେ ଯଦି ଦେଖିବା, ତେବେ ଅଧିରାଜ ପାଣିଗ୍ରାହୀ ଯେ ବିଧାୟକ ଥିଲେ, ସେ ମଧ୍ୟ କାଲି ଦଳ ଛାଡି ସାରିଛନ୍ତି। ୟା ପୂର୍ବରୁ ମଧ୍ୟ ଅନେକ ବରିଷ୍ଠ ନେତା ଏବଂ ଯୋଉମାନେ କଂଗ୍ରେସ ଦଳ ସହିତ ଅନେକ ଦିନ ଜଡିତ ହୋଇ ରହିଥିଲେ, ସେମାନେ ମଧ୍ୟ ଦଳ ଛାଡିଛନ୍ତି। ୟା ଭିତରେ ସବୁଠୁ ବଡ ପ୍ରଶ୍ନବାଚୀ, ବଡ ଚ୍ୟାଲେଞ୍ଜ ଦଳ ପାଇଁ ରହିବ କେମିତି 2024 ସାଧାରଣ ନିର୍ବାଚନରେ ଦଳ ଯୋଉ ମିଶନକୁ କାର୍ଯ୍ୟକାରୀ
ଯଦି କହିବା, ଚଳିତ ବର୍ଷ ଯଦି କହିବା, କଂଗ୍ରେସ ଏକ ୟୁନିକ୍ ଆଇଡିଆ ମଧ୍ୟ ଲଗେଇଛି। ଆମେ କହିପାରିବା ଯେ ଯେଉଁମାନେ ରହିଛନ୍ତି ପ୍ରାର୍ଥୀତ୍ୱ ପାଇଁ ଅନଲାଇନରେ ଆପ୍ଲାଏ କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ୱେବସାଇଟ୍ କଂଗ୍ରେସ ସେମାନଙ୍କୁ ଯୋଗାଇ ଦେଇଛି। ତେବେ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଯଦି କହିବା, ଅନେକ ପ୍ରାର୍ଥୀତ୍ୱ ପ୍ରାର୍ଥୀ ହେବା ପାଇଁ ଦାବି କରିଥିଲେ ଏବଂ ଏଇସବୁକୁ ଯଦି କହିବା, ମାନସ ମନ୍ଥନ କରିବା ପରେ ଉପଯୁକ୍ତ ପ୍ରାର୍ଥୀ ଖୋଜିବାକୁ ବିଳମ୍ବ ହେଉଛି କି କଂଗ୍ରେସକୁ?
ନାଇଁ, ଦେଖନ୍ତୁ, ଯୋଉ ପ୍ରଗମନ ଆପ୍ କଥା ଆପଣ କହୁଛନ୍ତି, ପ୍ରଗମନ ଆପରେ ପାଖାପାଖି ବିଧାନସଭା ପାଇଁ 4000ରୁ ଉର୍ଦ୍ଧ୍ୱ ଏବଂ ଲୋକସଭା ପାଇଁ 700ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଅନଲାଇନରେ ଆପ୍ଲାଏ ଆବେଦନ କରିଥିଲେ। ଆବେଦନ ପରେ ହିଁ ସ୍କ୍ରିନିଂ କମିଟି ବୈଠକ ବସେ ଏବଂ ଏଇ ପ୍ରଥମ ପର୍ଯ୍ୟାୟ ସ୍କ୍ରିନିଂ କମିଟି ବୈଠକ ବସି ସାରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ସ୍କ୍ରିନିଂ କମିଟି ଖୁବ ଶୀଘ୍ର ହୋଲି ପରେ ଯଦି ଆମେ କହିପାରିବା ବସିବ। ତେବେ ଯେମିତି ଆମେ ଆଲୋଚନା କରୁଥିଲେ, ପାଖାପାଖି ଯଦି 2019 ନିର୍ବାଚନ ଆମେ ଦେଖିବା, 2019 ନିର୍ବାଚନରେ କଂଗ୍ରେସ ଦଳର ଭୋଟ ପ୍ରତିଶତ 13% ପାଖାପାଖି ରହିଥିଲା। ତେବେ ଏହା କେମିତି ଆଗକୁ ବଢିପାରିବ, ଏଥର ଯୋଉ ମିଶନ ରଖିଛନ୍ତି 9ରୁ 90, ତାହା କେମିତି କାର୍ଯ୍ୟକାରୀ ହୋଇପାରିବ, ତାହା ଗୋଟେ ବଡ ଚ୍ୟାଲେଞ୍ଜ ଦଳ ପାଇଁ ରହିଛି।
ବିଲକୁଲ, 9ରୁ 90 ମିଶନ ଯୋଉ ରହିଛି ତା ଗୋଟିଏ ବଡ ଚ୍ୟାଲେଞ୍ଜ ଏବଂ କ୍ରମାଗତ 2000 ମସିହାରୁ ଯେତେବେଳେ ଶାସନ ହରାଇଛି କଂଗ୍ରେସ, କ୍ରମାଗତ ଭାବେ ଦୁର୍ବଳ ହୋଇପଡ଼ିଛି ଏବଂ 2019ରେ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ବି ହରାଇଛି। ତେଣୁ ଏସବୁକୁ ନେଇ କେମିତି କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛି, 2024କୁ କେତେ ଚ୍ୟାଲେଞ୍ଜିଂ ଭାବରେ ନେଉଛି, ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।